ମୋଡରେ ବେଳପଡା ପୋଲିସ, ପୁଣି ସଠା ବେପାରୀଙ୍କୁ ଗିରଫ। କିଛି ଦିନ ହେଲା ବେଳପଡା ପୋଲିସ ଆକ୍ସନ ମୋଡରେ ଥିବା ଦେଖିବାକୁ ମିଳୁଛି। ବେଲପଡ଼ା ଆଇଆଇସି ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଏକ ପେଟ୍ରୋଲିଂ ଟିମ୍ ଗଠନ ହୋଇଥିଲା। ଗତ 13 ତାରିଖରେ ଏହି ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବେଲପଡ଼ା କପାଣି, ମାଳିମୁଣ୍ଡା, ଭରୁଆମୁଣ୍ଡା ଅଞ୍ଚଳକୁ ପେଟ୍ରୋଲିଂରେ ଯାଇଥିଲେ। ଏହି ସମୟରେ ସେମାନେ ଏକ ସଠା ବେପାରୀ ଚୂଳଚନ୍ଦ୍ର ଭୁଏକୁ ଗିରଫ କରିଥିଲେ। ପୋଲିସ କହିବା ଅନୁଯାୟୀ ଚୂଳଠୁ ସେମାନେ 10,500 ଟଙ୍କା, ଗୋଟେ ସଠା ଖାତା ଜବତ କରିଥିଲେ ଓ ତାଙ୍କ ବିରୁଦ୍ଧରେ ଏକ କେସ୍ ରୁଜୁ କରିଥିଲେ, କେସ୍ ନମ୍ବର 217/23। ଆଜି ମଧ୍ୟ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସର ପେଟ୍ରୋଲିଂ ଟିମ୍ ବେଲପଡ଼ା, ନୁନୁହାଡ଼ ଓ ସରମୁହାନ ପଟେ ପେଟ୍ରୋଲିଂରେ ଯାଇଥିବା ସମୟରେ ନୁନୁହାଡ଼ ଗ୍ରାମର ସଠା ବେପାରୀ ଚମ୍ପେଶ୍ୱର ମେହେରକୁ ଗିରଫ କରିଥିଲେ। ପୋଲିସ ଚମ୍ପେଶ୍ୱରଠୁ 2120 ଟଙ୍କା ଓ ଗୋଟିଏ ସଠା ଖାତା ଜବତ କରିଥିଲେ। ତାଙ୍କ ବିରୁଦ୍ଧରେ ଏକ କେସ୍ ରୁଜୁ କରିଥିଲେ, କେସ୍ ନମ୍ବର 218/23। ବେଲପଡ଼ା ଆଇଆଇସି ସୁଶାନ୍ତ କୁମାର ଦାସ ଦୁଇ ଜଣ ସଠା ବେପାରୀଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।